ଇତିହାସରେ ନୂଆ ଫର୍ଦ୍ଦ ଯୋଡ଼ିବ କର୍ତ୍ତବ୍ୟ ପଥ। ସନ୍ଧ୍ୟାରେ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ କର୍ତ୍ତବ୍ୟ ପଥ। 1955ରେ ଦ୍ୱିତୀୟ ଥର ପାଇଁ ହୋଇଥିଲା ନାମ ପରିବର୍ତ୍ତନ। ଦେଶର ସବୁଠୁ ଖାସ୍ ଜାଗା ଏବେ ସମ୍ପୂର୍ଣ୍ଣ ଭାବରେ ବଦଳିବାକୁ ଯାଉଛି। ଆମେ କହୁଛୁ ରାଜଧାନୀ ଦିଲ୍ଲୀରେ ଥିବା ଇଣ୍ଡିଆ ଗେଟ୍ ଏବଂ ତାର ଆଖପାଖ ଅଞ୍ଚଳ କଥା, ଯାହାକୁ ନୂଆ ଢଙ୍ଗରେ ନିର୍ମାଣ କରାଯାଉଛି ଆଉ ଏହାର ନାମ ରଖାଯାଇଛି ସେଣ୍ଟ୍ରାଲ ଭିସ୍ଟା। ଏହାର ଉଦ୍ଘାଟନ ଆଜି ସନ୍ଧ୍ୟାରେ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଣ୍ଡିଆ ଗେଟ୍ରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଯେଉଁ ରାସ୍ତା ଅଛି, ତାକୁ ପୂର୍ବରୁ ରାଜପଥ କୁହାଯାଉଥିଲା। ହେଲେ ଆଜି ଏହାର ନାମ ପରିବର୍ତ୍ତନ କରାଯାଇ କର୍ତ୍ତବ୍ୟ ପଥ ଦିଆଯିବ। ସେଣ୍ଟ୍ରାଲ ଭିଷ୍ଟାରେ ଚାଲୁଥିବା କାମ ପାଇଁ ଗତ କିଛି ମାସ ଧରି ଏହି ରାସ୍ତାରେ ବ୍ୟାରିକେଡିଂ ଥିଲା। ବୁଲିବାକୁ ଆସୁଥିବା ପର୍ଯ୍ୟଟକ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଥିଲେ। ହେଲେ ଏବେ ଏହି କରିଡରର କାମ ସମ୍ପୂର୍ଣ୍ଣ ହୋଇସାରିଛି। ତେବେ କାହିଁକି ପରିବର୍ତ୍ତନ କରାଯାଉଛି ରାଜପଥର ନାମ? ବାସ୍ତବରେ ନୂଆଦିଲ୍ଲୀ ନଗରପାଳିକା ପରିଷଦ ଆବାସ ଏବଂ ସହର ମନ୍ତ୍ରାଳୟ ସହିତ ମିଳିତ ଭାବରେ ଏକ ପ୍ରସ୍ତାବ ପାରିତ କରି ରାଜପଥ ନାମ ପରିବର୍ତ୍ତନ କରି କର୍ତ୍ତବ୍ୟ ପଥ କରିଦେଇଥିଲେ। ସରକାରଙ୍କ କହିବା କଥା, ରାଜପଥ କ୍ଷମତାର ପ୍ରତୀକ ଥିଲା ଏବଂ ତାକୁ କର୍ତ୍ତବ୍ୟ ପଥ ନାମ ଦେବା ପରିବର୍ତ୍ତନର ପ୍ରମାଣ ଦେବ। ଏଥିସହିତ ଏହା ସାର୍ବଜନିକ ସ୍ୱାମିତ୍ୱ ଏବଂ ସଶକ୍ତିକରଣର ଏକ ଉଦାହରଣ ମଧ୍ୟ। ଏ ନିଷ୍ପତ୍ତି ପରେ ଏବେ ସବୁ ରାସ୍ତା ନିକଟରେ କର୍ତ୍ତବ୍ୟ ପଥର ସାଇନବୋର୍ଡ ମଧ୍ୟ ଲଗାସରିଛି। ତେବେ ଏହି ଐତିହାସିକ ରାସ୍ତାର ନାମ ପ୍ରଥମ ଥର ପାଇଁ ପରିବର୍ତ୍ତନ କରାଯାଇ ନାହିଁ, କାରଣ ପୂର୍ବରୁ ମଧ୍ୟ ଏହାର ନାମ ପରିବର୍ତ୍ତନ ସରିଛି। ରାଜପଥକୁ ପୂର୍ବରୁ କିଙ୍ଗସୱେ କୁହାଯାଉଥିଲା। 1955 ମସିହାରେ ଏହାର ନାମ ବଦଳି ହୋଇଥିଲା ରାଜପଥ, ଯାହାପରେ 7 ସେପ୍ଟେମ୍ବର 2022ରେ ପରିବର୍ତ୍ତନ କରାଯାଇ ଏହାର ନାମ ରଖାଗଲା କର୍ତ୍ତବ୍ୟ ପଥ। ତେବେ କର୍ତ୍ତବ୍ୟ ପଥରେ କେଉଁ ସବୁ ସୁବିଧା ରହିବ? କର୍ତ୍ତବ୍ୟ ପଥକୁ ସମ୍ପୂର୍ଣ୍ଣ ଭାବରେ ଏବେ ନୂତନ ଭାବରେ ନିର୍ମାଣ କରାଯାଇଛି। ଏଥିରେ ପୂର୍ବ ତୁଳନାରେ ଅନେକ ସୁବିଧା ସୁଯୋଗ ରହିବ। ପର୍ଯ୍ୟଟକ ସେଣ୍ଟ୍ରାଲ ଭିସ୍ଟା ଆଭେନ୍ୟୁରେ ମାଗଣାରେ ପାର୍କିଂ ସୁବିଧା ପାଇପାରିବେ। ବର୍ତ୍ତମାନ ପାର୍କିଂ ପାଇଁ କୌଣସି ଦେୟ ଦେବାକୁ ତ ପଡ଼ିବନି, ହେଲେ ପରବର୍ତ୍ତୀ ସମୟରେ ଏଥିପାଇଁ ଏନଡିଏମସି ତରଫରୁ ଶୁଳ୍କ ନିଆଯାଇପାରେ। ପ୍ରାୟ 3 କିଲୋମିଟର ପର୍ଯ୍ୟନ୍ତ ରାସ୍ତାର ଉଭୟ ପଟେ ସବୁଜ ବନାନୀ ସହିତ ଝରଣା ମଧ୍ୟ ଦେଖିବାକୁ ପାଇବେ ପର୍ଯ୍ୟଟକ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।